କାକଟପୁରରେ ନଗଡ଼ାର କରୁଣ ଚିତ୍ର। ଆଠଟି ପିଲାଙ୍କୁ ନେଇ ଭଙ୍ଗା କୁଡ଼ିଆ ତଳେ କଟୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ଗୋଟିଏ ଭାତ କଂସାରେ ଆଠଟି ପିଲା। ରାଜ୍ୟରେ ଏବେ ଲୋକ ଅଛନ୍ତି, ମୁଠାଏ ଖାଇବାକୁ ସଂଘର୍ଷ କରିବାକୁ ପଡ଼ୁନି। ଆପଣମାନେ ଦେଖୁଛନ୍ତି ଓଟି ନ୍ୟୁଜ୍ ମାଧ୍ୟମରେ। ଏ ଦୃଶ୍ୟ ହେଉଛି କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଠାରୁ ଓ ସିଡିପିଓ ଅଫିସ ଠାରୁ ମାତ୍ର 100 ମିଟର ଦୂରରେ ଏକ ଦୟନୀୟ ଘଟଣା ଦେଖିବାକୁ ମିଳିଛି। ଆଠଟି ପିଲାଙ୍କୁ ନେଇ ଭଙ୍ଗା କୁଡ଼ିଆ ତଳେ କଟୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ପେଟରେ ଭୋକର ଜ୍ୱାଳା। ଏଥିରେ ଏକ 8 ମାସର ଶିଶୁ ମଧ୍ୟ ଅଛି, ଯିଏକି ଖାଦ୍ୟ ପାଉନଥିବାରୁ ନିଜ ହାତ ଆଙ୍ଗୁଠିକୁ ଖାଇବାକୁ କିପରି କରିଛି, ଆପଣ ସ୍ପଷ୍ଟ ଓଟି ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। ସବୁଠାରୁ ଦୁଃଖର କଥା, ଏ ପିଲାଙ୍କର ବାପା ମା ତାକୁ ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି। ଅଫିସ ଓ ସିଡିପିଓ ଅଫିସ ଠାରୁ ମାତ୍ର 100 ମିଟର ଦୂରରେ ହେଲେ ମଧ୍ୟ କୌଣସି ବଡ଼ବାବୁଙ୍କର ନଜର ମଧ୍ୟ ଏ ଲୋକ ପାଖରେ ପଡ଼ିନାହିଁ। ଖାଇବାକୁ ସଂଘର୍ଷ କରି ବଞ୍ଚୁଛନ୍ତି ବହୁ ଦୁଃଖରେ ଆଠଟି ଛୋଟ ପିଲାଙ୍କୁ ବୃଦ୍ଧ। ଏ ଖବର ପ୍ରଶାସନ ଜାଣିବାରୁ ଆଜି ସକାଳୁ ପହଞ୍ଚି ଶିଶୁ ବିକାଶ ପହଞ୍ଚିଥିଲେ ଏବିଡିଓ ମହାଶୟ, ସ୍ଥାନୀୟ ସରପଞ୍ଚ, ଅଙ୍ଗନବାଡ଼ି ସୁପରଭାଇଜର ଗରିବ ପିଲାଙ୍କ ନିକଟରେ ପହଞ୍ଚିଥିଲେ ଓ ସେମାନଙ୍କୁ ମଧ୍ୟ କିଛି ଶୁଖିଲା ଖାଦ୍ୟ ଦେଇଥିଲେ। ବ୍ଲକର ଏବିଡିଓ, ଶିଶୁ ସୁରକ୍ଷା ଅଧିକାରୀ ସମସ୍ତେ ପହଞ୍ଚିଥିଲେ। ସେଥିମଧ୍ୟରୁ ଆଠଟି ପିଲାଙ୍କ ମଧ୍ୟରୁ ଦୁଇଟି ପିଲାଙ୍କୁ ମଧ୍ୟ ଶିଶୁ ବିକାଶ ମନ୍ତ୍ରାଳୟ ନେଇଯାଇଛି, ଯାହାଫଳରେ ସେମାନଙ୍କ ହେଫାଜତକୁ ନେଇଯାଇଛି। ଆଉ କିନ୍ତୁ ତା ଭିତରେ ଜଣେ ଗୋଟେ ପିଲା ରହିଯାଇଛି, 8 ମାସର ଛୁଆ, ତାକୁ ସମସ୍ତ ଦାୟିତ୍ୱ ନେବା ପାଇଁ ମଧ୍ୟ।
ଯୋଉଟା ଶିଶୁ ଉଦ୍ଧାର କରାଗଲା, କ'ଣ ତାର କିପରି ଭାବରେ ସେ କରାଯିବ? ଏଇ ଯୋଉ ଖବର ପାଇଲା ଆପଣ ଆସିଲେ, କ'ଣ ତାର ସହଯୋଗ?
କାଲି ବିଡ଼ିଓଙ୍କ ଠାରୁ ଗୋଟେ ଖବର ପାଇଲୁ କି ଚନ୍ଦ୍ରମଣି ସେଠୀ, ଯିଏକି ବ୍ଲକ ଅଫିସ ପାଖରୁ କିଛି ଦୂରରେ ଅନାବାଦୀ ଜାଗାରେ ଘର କରି ରହୁଛନ୍ତି, ଚନ୍ଦ୍ରମଣି ସେଠୀ ତାଙ୍କର ଝିଅ କିଛି ଦିନ ହେବ ଲକଡାଉନ ଭିତରେ 2-3 ମାସ ତଳେ ତାଙ୍କୁ ପିଲାମାନଙ୍କୁ, ତାର ଚାରୋଟି ପିଲାମାନଙ୍କୁ ଛାଡ଼ିକିରି ପଳେଇ ଯାଇଛନ୍ତି। ପଳେଇଯିବା ଦ୍ୱାରା ସେ ବୟସ୍କ ଲୋକ ଜଣକ ଚନ୍ଦ୍ରମଣି ସେଠୀ, ଯିଏକି ପିଲାମାନଙ୍କୁ ଯତ୍ନ, ଝିଅର ପିଲାମାନଙ୍କୁ ଯତ୍ନ ସୁରକ୍ଷା ଦେବାରେ ଅସମର୍ଥ ହେଲେ। ତେଣୁକରି ସେଟା ଆପଣମାନଙ୍କ ନଜରକୁ ଦୃଷ୍ଟିଗୋଚର ହେଇଥିଲା। ଆମେମାନେ ଆଜି ଆସିକି ପହଞ୍ଚିଛୁ। ମୋ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ସାର୍ ବି ଅଛନ୍ତି, ଆମର ବ୍ଲକର ଏବିଡିଓ ସାର୍ ଅଛନ୍ତି, ଅଙ୍ଗନବାଡ଼ିର ସିଡିପିଓଙ୍କ ତରଫରୁ ସୁପରଭାଇଜର ମ୍ୟାଡ଼ାମ ବି ଅଛନ୍ତି। ଆମର ସରପଞ୍ଚ ସାର୍ ସେ ଲୋକଙ୍କୁ ବୁଝେଇଲେ, ବୁଝିବା ପରେ ସେ ରାଜି ହେଲେ। ଯେହେତୁ ସେ ବୟସ୍କ ଲୋକ, ଅସମର୍ଥ ଅଛନ୍ତି, ଝିଅଙ୍କ ବିଷୟରେ କିଛି ଖବର ପାଉନାହାନ୍ତି, ସେ ତାଙ୍କର 2 ଜଣ ଝିଅଙ୍କର ବଡ଼ ଛୁଆ 2 ଜଣକୁ, ଜଣେ 5 ବର୍ଷ, ଜଣେ 4 ବର୍ଷ, ତାକୁ ଶିଶୁ ଯତ୍ନ ଅନୁଷ୍ଠାନରେ ରହିବା ପାଇଁକି ସେ ବିଡ଼ିଓକୁ ନିବେଦନ କରିଛନ୍ତି। ଆମେ ତାକୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପିତ କରାଇ ତାଙ୍କର ଯତ୍ନ ସୁରକ୍ଷା ପାଇଁ ଆଗାମୀ ପଦକ୍ଷେପ ନିଆଯିବା ପାଇଁ ଆମେ ମନସ୍ଥ କରୁଛୁ। ଏହା ସହିତ ଅନ୍ୟ ଛୁଆମାନଙ୍କୁ ତାଙ୍କର ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ସିଡିପିଓ ଇନଷ୍ଟ୍ରକ୍ସନ ଦେଇଛନ୍ତି, ବିଡ଼ିଓ ସାର୍ ଇନଷ୍ଟ୍ରକ୍ସନ ଦେଇଛନ୍ତି, ତାଙ୍କୁ ତାଙ୍କର ଡ୍ରାଏ ଫ୍ରୁଟ୍ ଏବଂ ତାଙ୍କର ଯାହା ଅଛି ଅଙ୍ଗନବାଡ଼ିର ତାଙ୍କର ଯେଉଁ ରେସନ ପାଇବା ପାଇଁ କି ମାସିକ ରେସନ ପାଇବା ପାଇଁ ସେଇଟା ମଧ୍ୟ ଏନରୋଲ ହେଇଛି ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ସରପଞ୍ଚ ସାର୍ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।